ସଂକଳ୍ପ ତ ଗୋଟିଏ ମୁଦ୍ଦା ଆମର ରହିଛି, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ 400 ପାର କରିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ। ଭାରତୀୟ ବାରବାଟୀ ପାଇଁ ତ ବହୁତ ଭିଜନ ଅଛି, କାରଣ ବାରବାଟୀ ଗୋଟେ ଜାଗା ଯେଉଁଠିକି ସମସ୍ୟା ଅନେକ ସମସ୍ୟା, ବସ୍ତି ବାସିନ୍ଦାଙ୍କ ସମସ୍ୟା ଯାହା, ସିଡ଼ିଏ ବାସୀଙ୍କ ସମସ୍ୟା ଯାହା, ଯେଉଁ କମ୍ୟୁନିଟିମାନଙ୍କ ସମସ୍ୟା ଯାହା, ଆଉ ସାହିବାଲାଙ୍କ ସମସ୍ୟା ଯାହା, ସବୁ ଭିନ୍ନ। ତେଣୁ ସେଇ ସମସ୍ୟା ତକ ମୁଁ ଜାଣିଛି, ବହୁତ ସମସ୍ୟା। ଆଉ ଏବେ କାଲିଠୁ ଆରମ୍ଭ ହେବ ପଦଯାତ୍ରା, ମୁଁ ସମସ୍ତଙ୍କ ଘରକୁ ଯିବି, ବୁଝିବି, ସେ ସାହି ବସ୍ତିର ସମସ୍ତଙ୍କ ସମସ୍ୟା ବୁଝି ତାପରେ ମୁଁ ପ୍ଲାନ୍ କରିବି କ'ଣ କରିବି। ଆଜ୍ଞା, ଯେତେ ବଡ଼ ଦଳ ସେତିକି ବେଶୀ ଅସନ୍ତୋଷ। ଆପଣ ଦେଖନ୍ତୁ, ଯେତେ ଅର୍ଗାନାଇଜେସନ୍ ସେଠି ଅସନ୍ତୋଷ ହେବ। ମୁଁ ଦୁଇଟା ଜିନିଷ କହିଛି ସବୁବେଳେ, ମତାନ୍ତର ଏବଂ ମନାନ୍ତର। ଆମର ମତାନ୍ତର ଥାଇପାରେ, କାହାର ମନାନ୍ତର ହେବନି।
ଜୟ ମା କଟକ ଚଣ୍ଡୀ, ଜୟ ମା କଟକ ଚଣ୍ଡୀ।
ଆଜି ହେଉଛି ଚତୁର୍ଦ୍ଦଶୀ, ମାଙ୍କର ଆଳତି। ବହୁତ ଅଛି।